ସେମିତି କଥା ନୁହେଁ, ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି ପଡ଼ିଛି। ସୋ ତିନି ତିନିଟା ଫିଲ୍ମ ସେ ଜାଗାରେ ବି ପଡ଼ିଛି।
ଦେଖନ୍ତୁ, ଆମେ ଅନେଷ୍ଟି ସାଙ୍ଗରେ କାମ କରୁଛୁ। ଆମ କାମ ଦେଖିଲେ ଆପଣ ଜାଣିପାରିବେ। ଏଇଟା 7 ମାସ ଲାଗିଥିଲା ଏଇ ପ୍ରୋଜେକ୍ଟ। ଆମେ ପ୍ରପର୍ ଟାଇମ୍ ନେଇକି ସିନେମାଟା ବନେଇଛୁ, ଆମେ ଜଲ୍ଦିରେ ବନେଇନୁ। ତ ଆଶା କରୁଛୁ ଲୋକମାନେ, ଦର୍ଶକମାନେ ଡେଫିନେଟଲି ଭଲ ପାଇବା ଦେବେ। ବଟ୍ ଏଇଟା ବି ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଓଡ଼ିଆ ସିନେମା ବହୁତ ଦିନ ପରେ ସେ ଟାଇମ୍ଟା ଫେରି ଆସିଛି। ତିନିଟା ଭଲ ସିନେମା ଆମର ଦଶହରାରେ ରିଲିଜ୍ ହେଉଛି। ସବୁକୁ ଦେଖନ୍ତୁ ଆଉ ସବୁକୁ ଭଲ ପାଇବା ଦିଅନ୍ତୁ।
ଏମିତି କହୁଥିଲି କି ଆମେ ଏଇ କରୋନାରେ ଏଇ ଜିନିଷଟାକୁ ଆମେ ମିସ୍ କରୁଥିଲୁ, ଯେଉଁ ଭାଇଚାରାଟା ଆମ ଭିତରେ ଥିଲା, ସେଇ ଜିନିଷଟାକୁ ଆମେ ବହୁତ ମିସ୍ କରିଛୁ। ଏବେ ଦେଖନ୍ତୁ, ଦଶହରାରେ ଆମର ଓଡ଼ିଆ ସିନେମା ଏକାଥରେ ଆମର ମାଲ୍ୟଗିରି, ଡଟ୍ ପେନ୍, ରାମ, କଟକ ଶେଷରୁ ଆରମ୍ଭ, ଏକାଥରେ ଚାରି ପାଞ୍ଚଟି ମୁଭି ହଲ୍ରେ, ସିନେମା ଥିଏଟରରେ, ସବୁ ଜାଗାରେ ରିଲିଜ୍ ହେଇଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ସମସ୍ତେ ପରସ୍ପରକୁ ସପୋର୍ଟ କରୁଛନ୍ତି, ସମସ୍ତେ ପରସ୍ପର ପାଇଁ ଠିଆ ହେଇଛନ୍ତି ଏଇଠି। ସେଇ ଯେଉଁ ଭାଇଚାରାଟା ଆମେ ସବୁବେଳେ ମିସ୍ କରିଛୁ, ଆଜି ଫାଇନାଲି ଆମେ ସମସ୍ତେ ଏକାଠି ହେଇଛୁ। ଭଗବାନ କରନ୍ତୁ ଏମିତି ସମସ୍ତେ କାମ କରନ୍ତୁ, କାମ ପାଆନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏମିତି ଆଗକୁ ବହୁତ ଆଗକୁ ଯାଉ।
ଦଶହରା ରିଲିଜେସ୍ ଆଉ କଟକ ଶେଷରୁ ଆରମ୍ଭ ଗୋଟେ ବହୁତ ହି ଅୱେଟେଡ୍ ମୁଭି ଥିଲା ଆଣ୍ଡ ସେଇ ଫିଲ୍ମର ଗୋଟେ ପାର୍ଟ ହେଇକି ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ରଙ୍ଗଲତା, ସେ ଗୀତକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ସାରା ଟ୍ରେଣ୍ଡିଂ କରିସାରିଲେଣି ଇନଷ୍ଟାଗ୍ରାମରେ ହେଲା, ୟୁଟ୍ୟୁବରେ ମିଲିୟନ୍ସ ଉପରେ ଭ୍ୟୁଜ୍, ଆଣ୍ଡ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ପୁରା caste and crew, Pritam producer, Poonam, Debashish ଭାଇ, ମୁନାଭାଇ ଆଣ୍ଡ ଅନୁ ଦିଦି ସମସ୍ତେ ଅଛନ୍ତି। ଏତେ ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟ ଆଣ୍ଡ ଆସାଦ ଭାଇ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
ଲାଗୁଛି। ସବୁଠୁ ବଡ଼ କଥା ହେଲା ଯେ ଦଶହରାରେ ତିନି ତିନିଟା ବଡ଼ ଓଡ଼ିଆ ସିନେମା ରିଲିଜ୍ ହେଇଛି। ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ଏବେ ଜଷ୍ଟ ସଙ୍ଗମରେ ପ୍ରିମିୟର କରିକି ଆସିଲେ, ଏବେ ଭୁବନେଶ୍ୱର ପ୍ରିମିୟର ହେଉଛି। ଆପଣମାନେ ନିଜେ ଦେଖିପାରୁଥିବେ ଯେ ବହୁତ ଦିନ ପରେ ପୁଣି ସେ ମାହୋଲ ଆସିକି ପହଞ୍ଚି ସାରିଛି। ଓଡ଼ିଆ ସିନେମା ସବୁଠୁ ବଢ଼ିଆ। ତେଣୁ ମୁଁ କହିବି, ଆଉ ଯେହେତୁ କଟକର ମୁଁ ହିରୋ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିହାତି ଗୋଟେ ଥର କଟକ ନିହାତି।
ଭଲ ଦିନ ଦଶହରା ପାଇଁ। ପୁଣି ଥରେ ଫେରି ଆସିଛି ଓଡ଼ିଶାର ସେଇ ସୁଦିନ। ତିନିଟା ଫିଲ୍ମ ରିଲିଜ୍ କରୁଛି ଓଡ଼ିଶାରେ, ଆଉ ତା ଭିତରେ ମୋର ଫିଲ୍ମ କଟକ ଅଛି। ଆଉ ମୁଁ ଭାବୁଛି ଦର୍ଶକମାନେ କଟକକୁ ନିଶ୍ଚିତ ଭଲ ପାଇବା ଦେବେ। ବହୁତ ପରିଶ୍ରମ ହେଇଛି କଟକ ପାଇଁ। ଆଉ ଦେଖନ୍ତୁ, ଆପଣ ରିଭ୍ୟୁ ଦିଅନ୍ତୁ।
ଭାଇଙ୍କ ସହିତ ଆସିଛି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଖୁସି ଲାଗୁଛି କି ଚାରିଆଡ଼େ ଓଡ଼ିଆ ଫିଲ୍ମସ୍ ପଡ଼ିଛି ଆଣ୍ଡ ବହୁତ ଆସିଛନ୍ତି ଦର୍ଶକମାନେ ଦେଖିବାକୁ। ସୋ ୟେସ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି ଦେଖିକି ଓଡ଼ିଆ ଫିଲ୍ମ ଦଶହରାରେ।
ଓଡ଼ିଆ ଫିଲ୍ମ ସବୁଠି।
ୟେସ୍, ଆମେ ସେଇ ବିଷୟରେ ହିଁ କଥା ହେଉଛୁ। ଓଡ଼ିଆ ଫିଲ୍ମ ସବୁଠି, ସେ ମାହୋଲ ପଳେଇ ଆସିଛି। ଆଣ୍ଡ ବିଲିଭ୍ ମି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ସେଇ ମାହୋଲ ହିଁ ରହିବ ଆଗକୁ ସବୁ ଫେଷ୍ଟିଭାଲରେ।
ଆଚ୍ଛା, ଆମେ ଦେଖୁଛୁ ବର୍ତ୍ତମାନ ମାନେ ଯୋଉ ଜାଗାରେ ଦିନେ ଓଡ଼ିଆ ଫିଲ୍ମକୁ ମାନେ ନିବୃତ୍ତ କରାଯାଉଥିଲା, ଆଜି ସେଇ ଜାଗାରେ ଦୁଇ ଦୁଇଟି ଓଡ଼ିଆ ଫିଲ୍ମ, କେତେ ଗର୍ବ ଲାଗୁଛି?
ବହୁତ ଗର୍ବ ଲାଗୁଛି। ଏଇ କିଛି ଦିନ ହେଲାଣି ଆପଣମାନେ ଦେଖୁଥିବେ, ବହୁତ ସାରା ଭଲ ଭଲ ଓଡ଼ିଆ କଣ୍ଟେଣ୍ଟ, ଓରିଜିନାଲ କଣ୍ଟେଣ୍ଟର ଫିଲ୍ମସ୍ ଆସୁଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସୋ ୟେସ୍, ବହୁତ ପ୍ରାଉଡ୍ ଫିଲ୍ ହେଉଛି।